କଟକ ଜିଲ୍ଲା ନେମାଳଠାରେ ହେବାକୁ ଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ପାଇଁ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ଆଜ୍ଞାମାଳ ଯାଇଛି। ଏଥିପାଇଁ ଏକ ସ୍ୱତନ୍ତ୍ର ରଥରେ ମାଙ୍କ ଆଜ୍ଞାମାଳ ଶୋଭାଯାତ୍ରାରେ ନିଆଯାଇଥିଲା। ଏଥିସହିତ ସ୍ଥାନୀୟ ପବିତ୍ର ବୈତରଣୀ ନଦୀରୁ ଜଳ ସଂଗ୍ରହ କରାଯାଇ ଯଜ୍ଞସ୍ଥଳକୁ ନିଆଯାଇଛି। ଏହି ରଥ ସହର ପରିକ୍ରମା ସହିତ ବିଭିନ୍ନ ଗାଁ ଅଞ୍ଚଳ ପରିଭ୍ରମଣ କରିଛି। ଆସନ୍ତା ଅକ୍ଷୟ ତୃତୀୟାରୁ ଏହି ବିଶ୍ୱ ଶାନ୍ତି ମହାଯଜ୍ଞ ଆରମ୍ଭ ହେବ ବୋଲି ଜଣାପଡ଼ିଛି।
ଭଗବାନ ବିଷ୍ଣୁ ଯେଉଁ ଯେଉଁ ଲୀଳା କରିଥିଲେ ତାକୁ ପରିପ୍ରକାଶ କରିବା ଆମର ଲକ୍ଷ୍ୟ। ଏବଂ ମା ଯେଉଁ ସିଂହଧ୍ୱଜ ରଥରେ ବିଜେ କରନ୍ତି, ବର୍ତ୍ତମାନ ରାମଚନ୍ଦ୍ର ଯେଉଁ ବାସନ୍ତିକ ଦୁର୍ଗା ପୂଜା କରିଛନ୍ତି, ମା ମଧ୍ୟ ନିଜେ ଶାନ୍ତି ସ୍ୱରୂପିଣୀ। ତେଣୁ ସମସ୍ତକୁ ଅଶାନ୍ତିରୁ ଯିଏ ଦୂର କରେ ବା ଶୀତକୁ ଦୂରେଇ ଦେଇ ଯିଏ ବସନ୍ତ ଆଣି ଦେଇଥାନ୍ତି, ସେ ହେଉଛନ୍ତି ମା ବିରଜା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ମା ବିରଜା ଅନନ୍ୟ ଭାବରେ ବୈତରଣୀ ମାନେ ସମସ୍ତେ ଯାହା ଆଶା କରନ୍ତି ସେ ତାହା ହିଁ ପ୍ରଦାନ କରିଥାଏ, ଅର୍ଥାତ୍ ସମସ୍ତଙ୍କର କାମନା ପୂର୍ଣ୍ଣକାରିଣୀ।
ଆରମ୍ଭ ହେଲା ଏ ରଥଯାତ୍ରା। ଏ ରଥଯାତ୍ରା 5 ଦିନ ଧରି ଚାଲିବ। 10 ତାରିଖ ଦିନ ଯାଇକି ନେମାଳ ନୂଆହାଟରେ ପହଞ୍ଚିବ ଏବଂ ସେଇଠି ଆମର ଏ ଯଜ୍ଞ କଳ ବୈତରଣୀ ମାତାଙ୍କର ଜଳ ଗଲେ ଏବଂ ବ୍ରହ୍ମାକୁଣ୍ଡରୁ ଜଳ ଆଣିଲୁ, ଏ ଦୁଇ ଜଳ ସେଠି ପୂଜା ପାଇବେ। ତାପରେ 23 ତାରିଖ ଅକ୍ଷୟ ତୃତୀୟା ଦିନ ଇଏ ଯଜ୍ଞ ଆରମ୍ଭ ହେବ। ଏହି ଅବସରରେ ଆମେ 30 ପ୍ରକାର ଶସ୍ୟ ଆଣିଛୁ ସାଥିରେ। ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଦେବାଳୟ ସ୍ଥାନରେ ଆମେ ମୁଠାଏ ମୁଠାଏ ଶସ୍ୟ ବିଞ୍ଚି ଦେଇକି ଯାଉ କିମ୍ବା ସେମାନେ ଗ୍ରହଣ କରନ୍ତି। ଅକ୍ଷୟ ତୃତୀୟାରେ ତାକୁ ସେ ବୁଣିବେ, ତାଙ୍କର ଶୁଭ ଅନୁକୂଳ କରିବେ।
ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।